ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ସାର୍ କ'ଣ କାମରେ ଲାଗି ପଡ଼ିଛନ୍ତି। ଯେହେତୁ ବାପା ନାହାନ୍ତି ଆଜି, ବାପାଙ୍କ କାମଟା ଆଜି ସାର୍ କରୁଛନ୍ତି। ଆଜି ଯାଇଥିଲେ ମାର୍କେଟ ପୁରା।
ମୁଁ ଆଣିଛି ନା, ବାପା କଣ କିଣନ୍ତି ନା ନା କିଣନ୍ତି?
ହଁ, ବାପା କିଣାନ୍ତି। ନା, କିଣାନ୍ତି ନୁହଁ ଯେ କିଣାନ୍ତିନି।
ଚିଙ୍ଗୁଡ଼ି
ଧୋଇ ଦିଅନ୍ତି ସବୁ, ମାନେ ଚିକେନ ମାଛ ସବୁ ଧୋଇଦେବେ, କେଳା କେଳି କରିବେନି। ତମେ ତମେ ତ କେଳା ବୋଲି ସବୁ ଫ୍ରେଣ୍ଡ ମାନେ ଜାଣିଛନ୍ତି ନା ଆମ
ଚିଙ୍ଗୁଡ଼ି ଗଣିବ କେତେଟା ହଉଛି? କେଳା କେଳା ଏଇଟା।
ଆରେ, ଚିଙ୍ଗୁଡ଼ିର ସାର୍ କେମିତି ଥୋଇଛି, ମୁଁ ଏପଟରୁ ବ୍ୟାକ୍ କ୍ୟାମେରା ବୁଲେଇ ଦିଏ, ଦେଖିବେ। ଇସ୍, ସାର୍ କେମିତି ସାଇଜ୍ କରି ଦେଖନ୍ତୁ ଆଜି ଥୋଇଛନ୍ତି। ଚିକେନ ଦିଟା କମି ଥୋଇଛ, ମାନେ ତମର ଗୋଟେ ପ୍ଲେଟ୍, ମୋର ଗୋଟେ ପ୍ଲେଟ୍। ଆଜି ଚିକେନ ଚ୍ୟାଲେଞ୍ଜ।
ଏଇଟା ଭଜା।
କଣ ଆଜି ଚିକେନ ପକୋଡ଼ା ଗୋଟେ ଚ୍ୟାଲେଞ୍ଜ ହବ, ଦେଖ ଆଉ ଖାଇପାରୁଛି ହେଲା।
ଚ୍ୟାଲେଞ୍ଜ ହବ। ଏଇଟା ହବ ଭଜା।
ଏଇଟା ହବ ରନ୍ଧା। ନା କଣ?
ନା, ରନ୍ଧା ନୁହଁ, ଏଇଟା
ପକୋଡ଼ା। ଏଇଟା ହବ, ଏଇଟା କଣ ହବ? ଏଇଟା ହଉଛି ବେସର ଦେଇକି ଭଜା ହବ।
କେତେଟା ହେଇଛି ଗଣିଆ?
ହୁଁ।
2, 4, 5, 6, 7, 8, 9।
ହେଲେ ଚିକେନ ବିରିୟାନୀ ଟିକେ କରିଥାନ୍ତେ।
13, 14।
ପଦୁନ ଆସିଲେ କରିବା ଆଉ।
16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 41ଟା।
ବୋଉ।
କେଜିଟାକୁ 41ଟା ହେଇଛି, ମାନେ ବଡ଼ ବଡ଼ ଟିକେ।
ବୋଉ, ତ ବି 41ଟା ଚିଙ୍ଗୁଡ଼ି ହେଇଛି, ଧୁଆ ହେଇନି। ବୋଉ, ତ ପାଣି ତାତିଗଲାଣି, ବନ୍ଦ।
ବଢିଆ ଚିଙ୍ଗୁଡ଼ି ହେଇଛି ନା?
ହଁ, ଏଇ ଯୋଉ ଗଳି ପଡିବ। ଆଉ ଗୋଟେ ଦଉନୁ ବୋଉ।
କଡ଼େଇ ଧୋଇକି।
କଡ଼େଇଟା ରହ, ନେଇଯା।
ଏଇଠି ନହେଲେ ଧୋଇଲ, ଏଇଠି ଧୋଇକି ବେଲା ବାଡ଼େଇବ।
ଆଇଁଷା ଗନ୍ଧିବ ସେ। ଟାଇମ୍ ଆସିକି ହେଇଗଲାଣି 6ଟା। ନ ଶୋଇଲେ ନାହିଁ, ଶୋଇଲେ ସେ ଉଠିବନି। ଆସୁ, ଦେଖ କୁନି ଝିଅକୁ ଦେଖନ୍ତୁ। ଆସୁ, ଉଠୁନୁ ମାମା, ଉଠୁନି। ଦେଖନ୍ତୁ, ସେ ଝିଅ ଆସିଛି ଆସୁ ସାଙ୍ଗରେ ଖେଳିବା ପାଇଁ, କିନ୍ତୁ ଆସୁ ଉଠୁନି। ମାମା, କୋଉ କ୍ଲାସରେ ପଢୁଛ?
Class 1.
କୋଉଠି ପଢୁଛ school?
Nalanda public school.
ହୁଁ, ଏ ପାଖରେ?
ହଁ।
English medium?
ହଁ।
ହଁ।
ଏ ମାର୍କେଟଟା ଯୋଉଟା ହେଇଛି, ତା ପାଖରେ।
କେତେ ପିଲା ପଢୁଛନ୍ତି ସେଠି? ବହୁତ ପିଲା?
ହଁ।
ଆସୁ, ଦିଦି ଆସିଛନ୍ତି ଖେଳିବାକୁ ରେ। ତମର ଷ୍ଟାଣ୍ଡାର୍ଡ 1?
Yes.
ଆସୁର ବି ତ ଷ୍ଟାଣ୍ଡାର୍ଡ 1। ତାହେଲେ ତମେ ଫ୍ରେଣ୍ଡ ନା ବଡ ସାନ?
ମତେ 8 ଇୟର୍ସ।
ତାକୁ 7 ଇୟର ନା? ଆସୁ, ଉଠୁନୁ, ଦାଦାଙ୍କ ଘରକୁ ଯିବନି ନା ଆମେ ପଳେଇବୁ? ତୁ ଝିଅ ସାଙ୍ଗରେ ଖେଳୁଥିବୁ, ଯିବୁନି ଦାଦାଙ୍କ ଘରକୁ? ତାକୁ ମୁଁ କହୁଛି ନା। ହଁ ସାଙ୍ଗମାନେ, ଆମେ ବାହାରିବୁ ଟିକେ ପରେ ଶିଲା ଘରକୁ ନା ଆମ କାହ୍ନା ପାଖକୁ ଯିବୁ। ଯାଇନୁ, 2 ଦିନ ହେଲା ଆସିଲୁଣୁ, ଆଉ ସିଆଡ଼େ ତ ବାଲିଯାତ୍ରା ବୁଲାବୁଲି କରିକି ଆଉ ଯାଇପାରୁନଥିଲୁ ହାଲିଆ ହେଇକି। ଆଜି ଟିକେ ଯିବାରି, କାଲି ତ ସକାଳୁ ପଳେଇବୁ। ଆଜି ସେଥିପାଇଁ ଯାଇକି ଟିକେ ବାଜିକି ପଳେଇ ଆସିବା ଆଉ। କିନ୍ତୁ ଆସୁ ଉଠୁନି, ଝିଅ ଅପେକ୍ଷା କରିକି ବସିଛି, ଆମ ଠିଆ ହେଇଛି ପୁରା। ଆସୁ, ଆସୁ, ଆଲୋ ଖୋଲୁନୁ, ଆରେ ଖୋଲୁନୁ।
ଖୋଲେ।
ହୁଁ, ଚାଲ।
ବାବା ନୁହଁ ବୋଲି ତା ମନ ଦୁଃଖ ହେଇଗଲା।
କିଏ କିରେ ପୁଅ ସେ? ଆମେ କିଏ ପୁଅ? କିଏ ସିଏ? କିଏ? ଏଁ, କଣ କରୁଥିଲୁ? ତାକୁ କଣ କରୁଥିଲୁ? କୁଆଡେ ଗଲେ? ହେ, କଣ କରିବୁ ପୁଅ? ବିକାଶ ଆସିନାହାନ୍ତି? ଓହୋ, କାଲି ଚିଲଡ୍ରେନ୍ସ ଡେ ରେ।
କୋଉଟା?
ପତାକା।
ଏଇଟା?
ହଁ।
କେତେ ଜିନିଷ ମିଳିଛି ଦେଖୁନୁ, କୁରକୁରି ଚାରିଟା, ଲିଚି ଦିଟା,
ଗୋଟେ ବଲ୍ ଯୋଉ କ୍ୟାଚ୍ କରୁଥିଲା, ଗୋଟାକରେ ଫାଷ୍ଟ ହେଇଥିଲା।
ଏଇଥିରୁ ଦିଟା ମିଳିଛି।
ଦେଖିବା କଣଟେ।
କଲର ଫଲର ପ୍ରବଳ, ପେନସିଲ ପ୍ରବଳ।
ଚା ବି ଦେଖ।
ହଁ, ହଉ।
ଥଣ୍ଡା ହେଇଯିବ ଚା।
ହଁ, ମୋର ଥଣ୍ଡା ହଉ ମ। ଆ କାହ୍ନାକୁ କେତେ କଣ ମିଳିଛି, ଆସୁକୁ ଦେଖାନି ଏରା।
ସେଇଟା ନେଇକି ଆସୁଛେ ତାକୁ ଦିଟା।
ଦିଟା ମିଳିଛି ତାକୁ।
କାଲି ସିଲା ପଡିଲା, କହିଲା ଆସିବ ଆସିବେ ତ।
ଆ କେତେ କଣ ମିଳିଛି, ଇଏ ସିନା ଜାଣିଥିଲେ ତା ନନା ନ ନଉ ବୋଲି କହନ୍ତା।
କାନୁ, ଏଇଟା କୋଉଠୁ ଆଇଲା?
ଅନା, ସିଏ ଲୁଗା ପିନ୍ଧିଲା ବେଳେ ମାମା ଗୋଟେ ଡରୁଛି, ଡ୍ରେସ ପିନ୍ଧିଲା ବେଳେ ଜମାରୁ ଡରୁନି।
ପୁଅ, ଏଇଟା କାଇଁ ଲାଗିଲା? କୋଉଠୁ ଏଇଟା କୋଉଠୁ ଆଇଲା?
ଏଇଟା କିଏ ଦେଲେ?
ଏଇଟା ପୁଅ ଦେଇଛନ୍ତି। ତୁ କୋଉଥିରେ ଫାଷ୍ଟ ହେଲୁ? ହଉ, ଯାହା ହଉ, ସେ ଗୋଟେ କ୍ୟାଚ୍ ଧରି ପକେଇଛି। ନିହାତି ପୁଅ ଆସିଲେ କଣ ଜାଣିଛୁ? କାହ୍ନାକୁ ମିଳିଛି, କାହ୍ନା ଫାଷ୍ଟ ହେଇଛି।
ସ୍କେଲଟା ଭଲ ହଉଛି। ମୋର ସ୍କେଲ ନାହିଁ।
ହେଇଲୋ, ମୁଁ କହୁନି, ସେ ଏଇ ଜିନିଷଟା ଦେଖିଲେ ତାର ଭାରି ଆଗ୍ରହ।
ଆମେ କାଲିଠୁ କଥା ହେଇଛୁ, ମୁଁ କହିଲି ତୁ ଆସିବେ ନେବେ ଆଉ।
ମୁଁ କହୁନି, ଦେଖେଇଲା ମାନେ ସେ ନେଇ କହିବ ମୁଁ ନେବି ବୋଲି। ଯୋଉଠି ପେନସିଲ ରବର ମିଳୁ ମାନେ ପାଉଛି, ସାଙ୍ଗେ ସାଙ୍ଗେ କହୁଛି ମୁଁ ଏଟା ନେବି।
ଆସୁନ ବୁକରେ ଏଇଟା।
ନା, ଏଟା କାହ୍ନାକୁ ମିଳିଛି ରେ, ଦେଇଦେ।
ଏ ସବୁ ଯାକ କଲର।
ଗିଫ୍ଟ।
ନା, କାହ୍ନାକୁ ମିଳିଛି।
ନବ?
ନବୁ ନା? ଦେଇଦେ, କାହ୍ନାକୁ ଦେଇଦେ, ନେବି। ପୁଅ ନନା ନେଇଯାଉଛି ରେ ଏରା। ଆଣେ ନନାଠୁ, ନନାଠୁ ଆଣେ। ଆସୁ କାହ୍ନା, ଆସେ, ଆସୁନୁ। ସେ ବିକାଶ ଖାଇବେନି ନା? ସେ ବରା ଫରା ତାଙ୍କୁ ଦେଲୁ ନାଇଁ ନାଇଁ, ମୁଦି ଗୁରା ହବ କି ଆଉ ହେରା ଚେଞ୍ଜ କରିବାକୁ ପଡିବ। କୋ ବାବା ମୋବାଇଲ ନେଲୁ?
ମନୋରମ ଦୃଶ୍ୟ ପାଇଁ କଟକ ବାଲିଯାତ୍ରା ପଡ଼ିଆରୁ ଆମ ସହଯୋଗୀ ପ୍ରଭାତ ବିଷୋୟୀ ଏବଂ ଆପଣଙ୍କ ପାଖରେ ସୁନ୍ଦର ସୁନ୍ଦର ଚିତ୍ର।
ହଁ, ମୋଟେ ଯାଉଛି।
କଟକ ଐତିହାସିକ ବାଲିଯାତ୍ରା ଏକ ବୁଧବାର ବି ନୁହେଁ, ଗୁରୁବାର ଆଉ ଗୋଟିଏ ଦିନ ଅଧିକ ଯିବ ଏବଂ ବାଲିଯାତ୍ରାର ଭରପୁର ମଜା ସମସ୍ତେ ଉଠେଇ ପାରିବେ।
କୋଉଠି ଫେରିଲୁ? ଖୋଳିକି?
ସମସ୍ତେ ଶୋଇଛି ପ୍ରାଇମ୍ ଟାଇମ୍।
ବାଲିଯାତ୍ରାରେ କେମିତି ଚାଉମିନ ଖାଇବୁ ରସନା।
ଆମେ କିଛି ବି ନୁହଁ, ଆମେ ଆସିଲା ପରେ ଏଇଠି।
ଆମେ ଏଇଠିକି ଯିବୁ ରେ, ଆମ ମାମୁଁ ଘରଠିକି। ତୁ ଗାଁକୁ ଯିବୁ?
ଆମେ ଗାଁକୁ ଯାଉନୁ ଲୋ, କାଲି ଆସିବୁ ଆମେ। କାଲି ଆଇଲେ ଯିବା ଆଉ।
କାହା ପାଖକୁ ଯିବୁ? ଗାଁରେ କିଏ ଅଛି କି? ବାବା ଆସିବେ ନା?
ବାବା ଏଇନା ଆସିବେ।
ବାବା ଆସିବେ।
ପୁଅ।
ଆମେ ଯାଇକି ଆସିବନି, କାଲି ଆଇଲେ ସାଙ୍ଗ ହେଇକି ଗାଁକୁ ଯିବ ଆଉ।
କାଲି ଯିବୁ।
ହେଲା।
କାଲି ଗାଁକୁ ଯିବ। ଏଇଟା ନେ ତୁ।
କାଲି ଆଇଲେ ଯିବା।
ବାଏ ବାଏ କରିଦେ, ବାଏ ବାଏ। ଆମେ ବାଏ ବାଏ। ବୁଝିଗଲା ତ?
ବୁଝିଗଲା।
ବାଏ ବାଏ କରିଦେ।
Bye bye.
Bye bye କରିଦେ।
ବାଏ। ଯା ପଢିବୁ ପାଠ।
ପାଠ ପଢିବୁ, ପଢିବୁ।
ଟାଟା ନା।
ବାଏ କରିଦିଅ, ବାଏ କରିଦିଅ।
ବାଏ।
ବାଏ।
ହାତରେ, ହାତରେ।
ବାବା ଏଇନା ଆସିବେ।
ଗାଁକୁ ଯାଇଥାନ୍ତା।
ବର୍ତ୍ତମାନ ଦେଖନ୍ତୁ, ଆମେ ତ ପଳେଇ ଆସିଲୁଣୁ ବିକାଶ ଘରଠୁ। ଏଠି ଚିକେନ ଯେଉଁ ସକାଳେ ସାରା ଆଣିଥିଲେ, ଅଳ୍ପ ତ ରଖିଥିଲେ ପକୋଡ଼ା ପାଇଁ। ଜଣକୁ 3 ପିସ୍ ନାଖେ ହିସାବରେ ରଖିଛନ୍ତି। କେହି ତ ନାହାନ୍ତି, ବାପା ନାହାନ୍ତି କି ପଦନା ତ ନାହିଁ। ମୋ ବୋଉ କଣ କହୁଛି ଦେଖନ୍ତୁ। ତମେ କରୁଛ ମାନେ ଏଇ ତ ଖାଇଛ ନା।
କରୁଛ ପରା, ଆସୁ ଖାଲି 3 ପିସ୍ ଦିଆ ହେଇଛି ଆଉ କଣ।
ପଦୁନ ଦେଖିବୁ ଭିଡ଼ିଓ ମିସ୍ କରିବ। ପଦୁନ କହିବ ମୁଁ ନାହିଁ, ଚିକେନ ପକୋଡ଼ା ଖାଇ ଦଉଛ। ତୁ ଆସିଲେ ସିଓର କରିବା। ହେଲା ପଦୁନ, ଭିଡ଼ିଓ ଦେଖିଦେବୁ। ମୋ ସାଙ୍ଗମାନେ, ଆଜି ତ ଆମର ଲାଷ୍ଟ ଡେ, ଯାହା କରିକି ଖାଇବୁ। କାଲି ସକାଳୁ ସକାଳୁ ଚାଲିବୁ ବଡ଼ମ୍ବା। ଏଇ ଫୁଟିଲା ମୋ ଉପରକୁ।
ପଳା ପଳା ନା।
ବହୁତ ମୀନା ବଜାରରୁ କ'ଣ କ'ଣ ଆଣିଛୁ, କାହିଁ ଦେଖେଇନୁ ତ ସାଙ୍ଗମାନଙ୍କୁ? ଏଇ ଯୋଉ ଆସୁରଟା ଠିକ ମନେ ପଡିଛି। ମୀନା ବଜାର ନୁହଁ ଏଟା, ଆଉ କ'ଣ ଏଟା? ବଡ଼ ମୀନା ବଜାର, ବାଲିଯାତ୍ରା। ଆଉ ସେ ତୁ କ'ଣ ବାଲିଯାତ୍ରା ଆଣିଛୁ କହିଲୁ? ତତେ ମୂଳରୁ ନିଆ ହେଇନି। ବୋଉ, ମୁଁ ପୁଣି ସବୁ ଥୁଆଥୁଇ କରିବି।
ମୁଁ ଗୋଟେ ଜିନିଷଟେ ଆଣି
ଥୋଇଦେ, କାଲି ସକାଳକୁ ମୋର କିଛି କାମ।
ମୁଁ ଗୋଟେ ଜିନିଷଟେ ଆଣି।
କହନୁ, ମାସକୁ ତିନିଥର ଆସିବୁ, କ୍ୟାଣ୍ଟିନ୍ ଜିନିଷ ନବୁ।
ମୁଁ ଗୋଟେ ଜିନିଷଟା ଆଣିଛି ବୋଲି ଏଥର।
କଣ?
ରେଣୁର ବର୍ତ୍ତମାନ ପ୍ୟାକିଂ ଆରମ୍ଭ ହେଇଗଲା ଆଉ ସବୁ ଥୁଆ ଥୁଆ ହେଲାଣି। ବ୍ୟାଗ ଆଣିଲା ବେଳକୁ ଜାଗା ହେଉଥିଲା, ଏବେ ଜାଗା ହେଉନି। 50 ଟଙ୍କିଆ ଓନି ଏଇଟା ଧରିକି ଆଇଛି କାଲି ଯାତ୍ରାରୁ, ବଢ଼ିଆ ହେଇଛି।
ଲମ୍ବା ଅଛି ଦେଖୁନ, 50 ଟଙ୍କା।
ବଢ଼ିଆ ଲମ୍ବା ହେଇଛି।
ନା, ଏଇ ଧଳାଠୁ ଏଇଟା ବି ଲମ୍ବା ଅଛି ଭଲ ନା?
100 ଟଙ୍କାକୁ ଦୁଇଟା ଆଣିଥିଲା, ଏଇଟା ଗୋଟେ ଧଳାଟା, ଗୋଟେ ଏଇଟା। ଆଉ ରେଣୁ, ସବୁ ଜିନିଷ ଥୋଇ ସାରିଲୁଣୁ?
ନାଇଁ ବା, ଓନି ଗୋଟେ ପାଉନି ଆଉ ଗୋଟେ।
ଆଚ୍ଛା, ହଁ, ହଉ ଆଉ।
ଗଲେ ସାଙ୍ଗମାନଙ୍କୁ ଦେଖିବା କଣ କଣ ଆଣିଛ ବାଲିଯାତ୍ରାରୁ।
ବଡ଼ମ୍ବାରେ ଗଲେ ଦେଖିବୁ ତ। ନଇଁ ପାରୁନୁ?
ନା।
କାଇଁ ଏତେ ଖାଉଥିଲୁ?
ପଖାଳ ଭାତକୁ ଚିଙ୍ଗୁଡ଼ି।
ପଖାଳ ଭାତକୁ ଚିଙ୍ଗୁଡ଼ି, ଚିକେନ, ଆମ୍ବୁଲ ରସୁଣ ଦଳା, କି ଟେଷ୍ଟ!
ବୋଉ, ମୁଁ ଓନି ପାଉନି, ମୁଁ ଜାଣିନି ତ।